ହାତରେ ଷ୍ଟିଅରିଂ, ବେକରେ I card, ମନରେ ଦୃଢ଼ ଆତ୍ମବିଶ୍ୱାସ। ସମାଜର ପ୍ରଥାକୁ ଭାଙ୍ଗି ଅଟୋ ଚଳାଉଛନ୍ତି ମହିଳା। କିଏ ବସ୍ କଣ୍ଡକ୍ଟର ସାଜିଛି ତ ଆଉ କିଏ ଅଟୋ ଚାଳକ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସାଜିଛନ୍ତି ମହିଳା ଯୋଦ୍ଧା। ସମାଜର ଶିକୁଳିକୁ ଛିଣ୍ଡାଇ ନୂଆ କାହାଣୀ ଲେଖିଛନ୍ତି ଏମାନେ। ଆମେ କହୁଛୁ ଅଟୋ ଚାଳକ ନମିତା, ଗୀତା, ପିନାକୀରାଣୀ ଓ ବସ୍ ଗାଇଡ୍ ଛବିଙ୍କ କଥା।
ସାର୍, ମୋର ସ୍ୱାମୀ କୋଭିଡ଼ରେ ଡେଥ୍ ହେଇଗଲେ। ହେଲା ବାଦେ ମୋତେ ସାହାରା ହେବା ପାଇଁ ବାସ୍ କେହି ବି ନଥିଲେ। ସେଥିପାଇଁ ମୁଁ ଏଇ ରାସ୍ତା ବାଛିଲି। ସେ ଟାଇମ୍ରେ ଟ୍ରେନିଂ ଚାଲିଥିଲା। ଜଣେ ମାଉସୀ ମୋତେ ନେଇକି ଆସିଲେ। ସାଇକେଲ ତ ଚଲେଇ ପାରୁନି, କ'ଣ ଗାଡ଼ି ଚଲେଇଦେବି? ଫେର ଆଉ ଥରେ ଅଟୋ, ସାଇକେଲ ନାହିଁ କି ସ୍କୁଟି ନାହିଁ, ଡାଇରେକ୍ଟ ଅଟୋ ଚଲେଇ ପାରିବି? ବହୁତ ଟିକେ ନର୍ଭସ୍ ଲାଗିଲେ। ସାର୍ ଆମର ବହୁତ ମାନେ ଧୀରେ ଧୀରେ ବୁଝେଇ ବୁଝେଇ ବହୁତ ଆଗକୁ ଆଣିଲେ। ସାର୍ ମୋତେ ପୁରା ନର୍ଭସଟା ପୁରା କଣ୍ଟିନ୍ୟୁ, କିଛି କିଛି ହେବନି ହିଁ କହିଲେ, ତମେ ଚଲାଅ ଦେଖ, କିଛି ହେବନି। ପ୍ରାୟ 4 ବର୍ଷ ହେଲାଣି ସାର୍। ମୋର ଖୁସିରେ ଅଛନ୍ତି। ମୋ ପୁଅ, ଦି ପୁଅ ବି ପାଠ ପଢ଼ାରେ ଭଲରେ ଖୁସିରେ ଅଛନ୍ତି।
ଯେତେବେଳେ ରହିଗଲିଣି ଭୁବନେଶ୍ୱରରେ, ତ କିଛି କିଛି ଜାଣିଗଲିଣି ଯେ ଲୋକଙ୍କୁ କେମିତି ସାମ୍ନା କରିବି। ତ ଅଟୋ ଚଲାଇଲା ବେଳେ ଯଦି ଯାତ୍ରୀ ସେ ଭଳିଆ କିଛି ଆସିବେ, ତ ତାକୁ କେମିତି ପରିସ୍ଥିତି ସମ୍ଭାଳିବି, ସେ ଭଳିଆ ଟିକେ ଜାଣିବି ଦେଇଛି ଯେ ହଁ, ଯଦି କିଏ ବ୍ୟବହାର ଖରାପ କରିଲା ତ ତାକୁ ଆଭଏଡ଼ କରିବା ଯେମିତି ହେଇଗଲା, କିମ୍ବା ସେଇ ଜାଗାରୁ ମାନେ ବାହାରି ଆଡ଼ଭାଇସ୍ ଦିଆହେଇଛି ଯେ ଆମେ ପୋଲିସକୁ କଣ୍ଟାକ୍ଟ କରିବୁ କିମ୍ବା ଅଫିସକୁ ଜଣେଇବୁ। କିନ୍ତୁ ଏପର୍ଯ୍ୟନ୍ତ ମୋ ଚାକିରି ଆରମ୍ଭ ହେଲାଠୁ ଆଜି ପର୍ଯ୍ୟନ୍ତ ମୋତେ ସେମିତି ପରିସ୍ଥିତି ସାମ୍ନା କରିବାକୁ ପଡ଼ିନାହିଁ।
କାହା ମଥାରୁ ସିନ୍ଦୁର ଲିଭିଛି ତ କାହା ସ୍ୱାମୀ ବିଛଣାରେ, ତ ପୁଣି କିଏ ପରିବାରର ବୋଝ ମୁଣ୍ଡାଇ ପଦାକୁ ଗୋଡ଼ କାଢ଼ିଛି। ସମାଜର ଟାହିଟପରାକୁ ପାଦରେ ଏଡ଼ାଇ ଭୁବନେଶ୍ୱର ଗଳିକନ୍ଦିରେ ଚଳାଉଛନ୍ତି ଅଟୋ। ପୁରୁଷ ପ୍ରାଧାନ୍ୟ ସମାଜରେ କଣ୍ଡକ୍ଟର ହେବା, ଅଟୋ ଚଳାଇବା ତାଙ୍କ ପାଇଁ ସହଜ ନଥିଲା। କିନ୍ତୁ ଏସବୁକୁ ସାମ୍ନା କରି ଲେଖିଛନ୍ତି ଜୀବନର ନୂଆ କାହାଣୀ।
ବାହାଘର 3.5 ବର୍ଷ ହେଇଥିଲା, ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା, ସେଇ ତାପରେ ମୁଁ ଏଠିକି ଆସିଲି। ଲୋକ କଥାକୁ ଭାବିନି କି କିଏ କ'ଣ କହିବ ନ କହିବ। ଆଉ ମୁଁ ନିଜେ ଜାଣିଛି ଯେ ମୁଁ ନିଜେ ରୋଜଗାର କଲେ ମୋ ପରିବାର ଚଳିବ, ବାକି ସବୁ କଥା ପଛରେ।
ବସ୍ରେ ତ ଲେଡ଼ିସ୍ ନିଶ୍ଚୟ ଦରକାର, କାହିଁକି ଲେଡ଼ିସ୍ ମାନେ ବସ୍ରେ ବି ଯାଉଛନ୍ତି ନା, ସେଥିପାଇଁ ନିହାତି ଲେଡ଼ିସ୍ ଦରକାର। ହଁ, ଭଲ ସୁରକ୍ଷିତ, ଭଲ ଝିଅମାନ ଥିଲେ ଲେଡ଼ିସ୍ ମାନେ ବସ୍ରେ ଯା ଆସ କରୁଥିଲେ, ଲେଡ଼ିସ୍ ମାନଙ୍କୁ କ'ଣ ଅସୁବିଧା ହେଲେ ଝିଅମାନଙ୍କୁ ନିହାତି ଦରକାର।
ଜୀବନରେ ଝଡ଼ଝଞ୍ଜା ଆସେ, କିନ୍ତୁ ଭାଙ୍ଗିଯିବା ଉଚିତ ନୁହେଁ। ସବୁ ସ୍ଥିତିର ସାମ୍ନା କରି ପରିଚୟ ସୃଷ୍ଟି କରିଛନ୍ତି ଏମାନେ, ଯାହା ସମାଜ ପାଇଁ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ ଜେନାଙ୍କ ସହ ବିକାଶ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।